ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜିଆଣୀ ଗ୍ରାମ ପଞ୍ଚାୟତ ଢିପା ସାହିରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଅଙ୍କୁର ମଲ୍ଲିକ ଗତକାଲି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ସତବିକାଶ ଭୂୟାଁ, ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଅପରପକ୍ଷରେ ପ୍ରକୃତ ଦୋଷୀକୁ ଧରିବା ଦାବିରେ ବିର୍ସା ମୁଣ୍ଡା କମିଟିର ସଦସ୍ୟମାନେ ପ୍ରତିମୂର୍ତ୍ତି ଭଙ୍ଗାସ୍ଥଳରେ ବସି ରହିଛନ୍ତି।
ଭାଙ୍ଗିଲା ଦିନଠାରୁ ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ବଡ଼ ବଡ଼ ଅଫିସର ତଦନ୍ତରେ ଲିପ୍ତ ଅଛନ୍ତି। ଭାଙ୍ଗିଲା ଦିନଠାରୁ ତାପରେ ସାଇଣ୍ଟିଫିକ ଟିମ୍ ଆସୁଛି, ସମସ୍ତେ ଆସି କରୁଛନ୍ତି। ଏ ଯେଉଁ ଭଙ୍ଗା ହେଇଛି ତାର ନିଶ୍ଚିତ ଭାବରେ ସାଇଣ୍ଟିଫିକ ୱେରେ ସେ ଧରା ହେବାର ଆମେ ଅନୁମାନ କରୁଛୁ।
ଜିପିଓ ସାର୍ କହିଲେ ଯେ ଆମେ ତଦନ୍ତ ଚଲେଇଛୁ। ଆମର ଯେଉଁ ଆଦିବାସୀ ଏଇ ବିର୍ସା ମୁଣ୍ଡା କମିଟିରୁ ଆହ୍ୱାନ ଦିଆହେଇଥିଲା ଯେ ତଦନ୍ତ ପରିସରକୁ ଯାଇଛି, ଠିକ୍ ଅଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କେତେ ଦୂର ତଦନ୍ତ ଆଗେଇଲା ସେଇ ସମ୍ବନ୍ଧରେ ପୁଣି 17 ତାରିଖ ଆମେ ବୈଠକ ବସିବୁ, ସବୁ ଜନସାଧାରଣ ପୁଣି ବସିବେ। କେତେ ଦୂର ତାହା ଆଗେଇଲା କି ନ ଆଗେଇଲା ସେଇଟା ତର୍ଜମା ସମୀକ୍ଷା କଲା ପରେ ପରବର୍ତ୍ତୀ ଷ୍ଟେପକୁ ଯିବା ପାଇଁ ସବୁ ନିଷ୍ପତ୍ତି ନିଆହେଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।